ପରମିସନ୍ ମାଗିଲି, ସେ ଯେ ରେଷ୍ଟୁରାଣ୍ଟର ମାଲିକ, ସେ ମୋତେ କହିଲା, "ହଁ ଭାଇ, କୌଣସି ଦିକ୍କତ ନାହିଁ, ଆପଣ ଭିଡ଼ିଓ ବନେଇ ପାରିବେ।" ତ ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ରେଷ୍ଟୁରାଣ୍ଟଟି କେମିତି ଅଛି। ବହୁତ ସୁନ୍ଦର ଭାବରେ ଟ୍ରେନ୍ ଗୋଟେ ବଗିକୁ ସେମାନେ ରେଷ୍ଟୁରାଣ୍ଟ ବନେଇଛନ୍ତି। ଇଏ ହେଉଛି ମାଲିକଙ୍କର କ୍ୟାସ୍ କାଉଣ୍ଟର। ଆପଣମାନେ ଦେଖିପାରୁଥିବେ, ମାଲିକ ବର୍ତ୍ତମାନ ବସିଛନ୍ତି। କେଡ଼େ ସୁନ୍ଦର ଭାବରେ ଚେୟାର, ଟେବୁଲ ଏସବୁ ଅଛି। ବହୁତ ସୁନ୍ଦର ଭାବରେ ରେଷ୍ଟୁରାଣ୍ଟଟି ରହିଛି। ତ ଆପଣମାନେ ଯଦି କେବେ ରାଉରକେଲା ରେଲୱେ ଷ୍ଟେସନ ଆସୁଛନ୍ତି, ତ ନିହାତି ଭାବରେ ଏ ରେଷ୍ଟୁରାଣ୍ଟକୁ ଭିଜିଟ୍ କରନ୍ତୁ ଆଉ ବସନ୍ତୁ ମଧ୍ୟ। ଏସି ବି ଲାଗିଛି, ଆପଣମାନେ ଦେଖିପାରୁଥିବେ, ଏସି ଅଛି, ସବୁକିଛି ଏଠି ଅଛି। ୱାସରୁମ୍ ବି ଅଛି, ତା ଭିତରେ ୱାସରୁମ୍ ବି ଅଛି, ସବୁ କିଛି ଅଛି। ମୁଁ ଭିତରକୁ ଦେଖିବି ଯାଇକି। ତ ଆପଣମାନେ ଦେଖିପାରୁଥିବେ, ୱାସରୁମ୍ ଅଛି ଏଠି, ହାତ ଧୋଇବା ପାଇଁ ସବୁ କିଛି ଅଛି। ବହୁତ ସୁନ୍ଦର ହେଇଛି ରେଷ୍ଟୁରାଣ୍ଟଟି। ବହୁତ ବହୁତ ଧନ୍ୟବାଦ ଯେ ଏଇ ରେଷ୍ଟୁରାଣ୍ଟଟିକି କରିଛନ୍ତି, ବହୁତ ଭଲ ଲାଗିଲା। ମୁଁ ଆଉ ଥରେ କହି ରଖୁଛି, ଇଏ ହେଉଛି ରାଉରକେଲା ରେଲୱେ ଷ୍ଟେସନର ବାହାରର ଚିତ୍ର। ଗୋଟେ ଟ୍ରେନ୍ ବଗିର ରେଷ୍ଟୁରାଣ୍ଟ ବନିଛି, ବହୁତ ଖୁସି ଲାଗୁଛି। ତ ମୁଁ ପ୍ରଥମ ଥର ଦେଖୁଛି ରାଉରକେଲା ଆସିକି। ଠିକ୍ ଅଛି sir, thank you, thank you very much. ବହୁତ ସୁନ୍ଦର ଲାଗିଲା। ମୁଁ ମୋର ପାଣି ବୋଟଲଟା ଗୋଟେ ଛାଡ଼ି ଦେଇଛି ଭିଡ଼ିଓ ବନଉ ବନଉକା। ପାଣି ହିଁ ଜୀବନ, କଥାରେ ଅଛି, ପାଣି ହିଁ ଜୀବନ। କାହିଁକିନା ବିନା ପାଣିରେ କିଏ ବଞ୍ଚି ନାହିଁ କି ବଞ୍ଚିବ ବି ନାହିଁ। ଆଜିର ଭିଡ଼ିଓ ଏତିକି। ଆଉ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯଦି କୌଣସି ଏମିତି ଭଲ ଚିତ୍ର ଆସିଲା, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଏଇ ଭିଡ଼ିଓରେ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରେଲୱେ ଷ୍ଟେସନର ବାହାରର ଚିତ୍ର। କେଡ଼େ ସୁନ୍ଦର ଭାବରେ ରେଷ୍ଟୁରାଣ୍ଟଟି ଗଢ଼ି ଉଠିଛି ରେଲୱେ ଷ୍ଟେସନ ବାହାରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି, ଆଉ ଥରେ କହି ରଖୁଛି, ଇଏ ହେଉଛି ରାଉରକେଲା ରେଲୱେ ଷ୍ଟେସନ। ଆପଣମାନେ ଦେଖିପାରୁଥିବେ, ତାର ବାହାରେ ଏକ ରେଲ କୋଚ୍ ରେଷ୍ଟୁରାଣ୍ଟ ଗୋଟେ ଅଛି। ଟ୍ରେନ୍ ବଗିରେ ଗୋଟେ ରେଷ୍ଟୁରାଣ୍ଟ, ସମ୍ପୂର୍ଣ୍ଣ ଭାବରେ ଗୋଟେ ଟ୍ରେନ୍ ବଗିର ରେଷ୍ଟୁରାଣ୍ଟ ହେଇଛି। ଏଠି ମଧ୍ୟ ତାର ବାହାରେ କିଚେନ୍ ପଏଣ୍ଟ ଅଛି। ବହୁତ ଖୁସି ଲାଗିଲା। ଠିକ୍ ଅଛି, ରଖୁଛି, ନମସ୍କାର। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆମେ ଆଜି ପହଞ୍ଚି ସାରିଛୁ ରାଉରକେଲା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଇସ୍ପାତ ନଗରୀ ରାଉରକେଲା, ଯୋଉଠିକି କମ୍ପାନୀର ଗନ୍ତା ଘର। ଆପଣମାନେ ଦେଖିପାରୁଥିବେ, କେଡ଼େ ସୁନ୍ଦର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ରାଉରକେଲାକୁ ପଶିବା ପୂର୍ବରୁ। So very nice.
Rourkela main road ଧଇଲେ ଆମେ।
ରାଉରକେଲା ମେନ୍ ରୋଡ ଧରିଲେ ନା?
Steel plant.
ହଁ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଚାଲ ସିଧା ସିଧା।
ଆପଣ ସିଧାସଳଖ ଦେଖିପାରୁଥିବେ, ଏଠି ହଉଛି ପାୱାର ହାଉସ ରୋଡ। ଆଉ କିଛି ସମୟ ପରେ ଆମେ ଯାଇକି ପହଞ୍ଚିଯିବା ବୈଷ୍ଣବୀ ଦେବୀ ମନ୍ଦିରଙ୍କ ଘର ପାଖରେ।
ଦୟାରେ।
ଦୟାର।
ଓଡ଼ିଶା କା ମାଲିକ ଆମେ।
ଆପଣମାନେ ଦେଖିପାରୁଥିବେ, କେଡ଼େ ସୁନ୍ଦର ରାଉରକେଲାକୁ ଏଣ୍ଟ୍ରି କଲା ପରେ ଯୋଉ ଅଛି ବାଇପାସରେ କେତେ ସୁନ୍ଦର ଷ୍ଟ୍ରିଟ୍ ଲାଇଟ୍। ଆଉ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ରାଉରକେଲାକୁ ଏଣ୍ଟ୍ରି କରିବା ପୂର୍ବରୁ ଏଇ ଜିନିଷଟି ଆପଣଙ୍କୁ ଦେଖିବାକୁ ମିଳିବ। କେବେ ଯଦି ଆସିଥିବେ ରାଉରକେଲା, ତ ଏଇଟା ନିଶ୍ଚିନ୍ତ ଦେଖି ବି ଥିବେ ଆପଣ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଆମ ଠିକଣା ଜାଗାରେ। ତ ଏଠି ଭାଇ କ'ଣ ବିନା ହେଲମେଟରେ ଚାଲୁଛନ୍ତି? କାହିଁକିନା ଏଠି ଏତେ ଜଣା ପଡ଼ୁଛି ପୋଲିସ ଏତେ ଷ୍ଟ୍ରିକ୍ଟ ନାହିଁ। କାହିଁକିନା ଭୁବନେଶ୍ୱରରେ ତ ବିନା ହେଲମେଟରେ ଯଦି ଯିବୁ 10,000 ଟଙ୍କା ଫାଇନ୍ ନା କ'ଣ? 10,000 ଫାଇନ୍ ନାହିଁ? ବହୁତ ସୁନ୍ଦର ଲାଗୁଛି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ, ଦେଖ କେମିତି ଲଗେଇଛନ୍ତି ସବୁ।
ହେଲମେଟ ପିନ୍ଧୁଥିବୁ ଧନ ମୋର, ହେଲମେଟ ପିନ୍ଧୁଥିବୁ।
ଗୋଟେ ସୁନ୍ଦର ଗୀତ ଗାଇଦେଲେ ମହାମାୟା ମା। ଗୋଟେ ସୁନ୍ଦର ଗୀତ। ଆପଣମାନେ ଦେଖିପାରୁଥିବେ, ରାଉରକେଲାକୁ ଏଣ୍ଟ୍ରି କରିବା ପୂର୍ବରୁ ଆଉ ଏକ ଷ୍ଟାଚୁ ବି ଏଠି ଅଛି। ଏକ ସୁନ୍ଦର ବାତାବରଣ ଅଛି। ରାଉରକେଲା ଏକ ଭଲ ସିଟି ଭାବରେ ପରିଚିତ ଓଡ଼ିଶାରେ। ମେଳା ବସିଛି, ଲୋକ ବି ବହୁତ। ମୁଁ ଦେଖେଇବି। ଆପଣମାନେ ଦେଖିପାରୁଥିବ, ବିର୍ସା ମୁଣ୍ଡାର ମୂର୍ତ୍ତି ଏଠି ଅଛି। ସାଲ୍ୟୁଟ ଅଫ୍ ବିର୍ସା ମୁଣ୍ଡା। ବହୁତ ସୁନ୍ଦର ମୂର୍ତ୍ତିଟିଏ ବନେଇଛନ୍ତି ରାଉରକେଲାବାସୀ। ଆପଣମାନେ ଦେଖିପାରୁଥିବେ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି। ଏପଟେ ଅଛି ମନରପୁର ଜରାଇକେଲାର ରାସ୍ତା, ଆମର ରାସ୍ତା ଏପଟେ।
ଆମେ ବର୍ତ୍ତମାନ ଆସିଯାଇଛୁ ରାଉରକେଲା ଷ୍ଟିଲ୍ ସିଟିରେ। ଏଇଟା ହେଉଛି ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯୋଉଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୂର୍ବତନ ସିଏମ୍ ନବୀନ ପଟ୍ଟନାୟକ ମହୋଦୟଙ୍କ ଅନୁଦାନରେ ହେଇଥିଲା। ଆମେ ବର୍ତ୍ତମାନ ଯାଉଛୁ ମା ବୈଷ୍ଣୋ ଦେବୀଙ୍କୁ ଦର୍ଶନ କରିବା ପାଇଁ ରାଉରକେଲା ଭିତରକୁ ଏବଂ ଆମର ଯୋଉ ପ୍ରୋଗ୍ରାମ ପାଇଁ ଆମେ ଆସିଛୁ ତା ଅଭିମୁଖେ। ବର୍ତ୍ତମାନ ରାଉରକେଲାର ସନ୍ଧ୍ୟା ବହୁତ ହି ଭଲ ଲାଗୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ବହୁତ ବହୁତ କୋଉଟା?
ମାନେ ଦେଖିପାରୁଥିବେ, ରାଉରକେଲାରେ ରାସ୍ତା କଡ଼ରେ କେତେ ସୁନ୍ଦର ଭାବରେ ସବୁ ଫର୍ଣ୍ଣିଚର ଜିନିଷ ନିଜେ ହାତ ତିଆରି କରିକି ରଖିଛନ୍ତି। ପଲଙ୍କ ସବୁ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପଲଙ୍କ ସବୁ ରଖିଛନ୍ତି ଭାଇମାନେ। କାହିଁକିନା ଏମିତି କୋଉ ଏରିଆରେ ଆପଣ ଦେଖିନଥିବେ, ଏତେ ସୁନ୍ଦର ସୁନ୍ଦର ପଲଙ୍କ ଭାଇମାନେ ଯୋଉ ସବୁ ବ୍ୟବସାୟ ମାନେ ସବୁ ବ୍ୟବସାୟୀ ଲୋକମାନେ ସବୁ ଆଣିକି ରଖିଛନ୍ତି। ଆମେ ଏখাନେ ଏଣ୍ଟ୍ରି କଲୁ, ଆଉ କିଛି ସମୟ ଭିତରେ ଯାଇକି ପହଞ୍ଚିଯିବୁ ଆମ ଲକ୍ଷ୍ୟସ୍ଥଳରେ। ସେଠି ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ ଯେ ସେଠି କଣ ହଉଛି କଣ ନାହିଁ। ରହିଲି ଗଲି ରାଉରକେଲାରେ। ରାଉରକେଲାରେ ମୋର ସାଙ୍ଗ ଜଣେ ଅଛନ୍ତି। भैया, आपका नाम क्या है?
अरविंद।
अरविंद। अरविंद मेरा एक जान पहचान आदमी है। 2 साल से मिले थे, आज 2 साल का बाद आया हूँ, उसका साथ मिला हूँ। वो मेरे को बाइक में घुमा रहा है राउरकेला। मेरे को बोला, भैया चलो, आज तुमको राउरकेला घुमेगा। इसलिए एक तो माजा पकड़ा है। ମାଜା ଧରିଲୁ, ଗୋଟେ ବୋଟଲ ଧରିକି ଗଲୁ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରାଉରକେଲା ରେଲୱେ ଷ୍ଟେସନ ରୋଡରେ ବର୍ତ୍ତମାନ ଯାଉଛି।
चलेंगे?
ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଜି ଆସିକି ପହଞ୍ଚିଗଲୁ ରାଉରକେଲାରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ରାଉରକେଲାର ରେଲୱେ ଷ୍ଟେସନ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ସ୍ପେସ୍ ଜାଗା ଅଛି ପାର୍କିଂ କରିବା ପାଇଁ। ତ ଏଇଟା ହଉଛି ତାର ମେନ୍ ଗେଟ୍, ରାଉରକେଲା ଜଙ୍କସନ ଦ୍ୱିତୀୟ ବୁକିଂ କେନ୍ଦ୍ର ଏଇଟା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ରେଲୱେ ଷ୍ଟେସନଟି ହେଇଛି। ତ ଏଠି ପାର୍କିଂ ଏରିଆଟା, ତ ପାର୍କିଂ ଏରିଆରେ ବହୁତ ସାରା ସ୍ପେସ୍ ରହିଛି, ଯୋଉଠିକି ଗାଡ଼ି ଗୁଡ଼ିକ ସବୁ ରହିପାରିବ। ଆପଣମାନେ ଦେଖିପାରୁଥିବେ, ସ୍ମାର୍ଟ ସିଟି ରାଉରକେଲା ଲେଖା ହେଇଛି। ତ ରାଉରକେଲା ଗୋଟେ ଇସ୍ପାତ ନଗରୀ ବୋଲି ବହିରେ ବି ଲେଖା ହେଇଛି। ତ ବହୁତ ସୁନ୍ଦର ଭାବରେ ରେଲୱେ ଷ୍ଟେସନଟି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଟିକେ ସନ୍ଧ୍ୟାବେଳେ ତ ଆପଣମାନେ ଭଲ ଦେଖାଉନଥିବ, କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ କେମିତି ଭଲରେ ଦେଖେଇବା ପାଇଁ। ତ ମୁଁ ଯଦି ସେ ଭିତରକୁ ଯିବି ତ ଭଲ ଆହୁରି କ୍ୟାମେରା ଆସିବ। ତ ମୁଁ ବର୍ତ୍ତମାନ ରୋଡ଼ ଉପରେ ଅଛି, ତ ମୁଁ ଚେଷ୍ଟା କରିବି ସେ ଭିତରକୁ ଯିବା ପାଇଁ। ତ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ତ ୱେଟ୍ ଏ ଜଷ୍ଟ ମିନିଟ୍, ମୁଁ ଆପଣମାନଙ୍କୁ ସେ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଦେଖିପାରୁଥିବେ, ଇଏ ହେଉଛି ରେଲୱେ ଷ୍ଟେସନର ଯେଉଁ ରୋଡ଼ ରହିଛି। ଇଏ ହେଉଛି ରେଲୱେ ଷ୍ଟେସନର ରୋଡ଼ଟା, ମେନ୍ ରୋଡ଼ଟା ଅଛି। ସେ ରୋଡ଼ ପାଖରେ ବହୁତ ବ୍ୟବସାୟୀ ମାନେ ଏଠି ଦୋକାନ ପକେଇଛନ୍ତି। ତ ଏମିତି ହେଇକି ଲାଇନ୍ ହେଇକି ପୁରା ଢେର ସାରା ଦୋକାନ ଅଛି। ବହୁତ ସୁନ୍ଦର ଲାଗୁଛି ବି ମଧ୍ୟ। ତ ଏଠି ଜଳଖିଆ ବି ଭଲ ମିଳୁଛି। क्या भाई, उड़िया कि हिंदी?
हम लोग यूपी वाले।
यूपी वाले हैं, हाँ। तो भैया, क्या अंडा क्या रेट है?
10 रुपये।
10 रुपया का है। और क्या चीज़ है? खाली अंडा रखते हैं?
चाय है, पुड़िया है।
चाय है, पुड़िया है, हाँ। और ଏ ଭାଇଙ୍କ ପାଖରେ କ'ଣ ବିକା ହଉଛି ଦେଖିବା। ଭାଇ, କ'ଣ ଭାଇ ରେଟ୍ ଅଛି ୟାର ସିଙ୍ଗଡ଼ାର? 5 रुपया है ना? और वो क्या चीज है छोटू?
बैगनी चॉप।
बैगनी है ना? वो क्या चीज है? वो भी रेट क्या है? हाँ, नहीं, उसका क्या रेट है? मतलब 5 रुपया, सबका 5 रुपया। ଆପଣମାନେ ଦେଖିପାରୁଥିବେ, ଯିଏ ଅଛନ୍ତି ଆମର ଜଣେ ଛୁଆ ଜଣେ ଅଛନ୍ତି ମୋ ପାଖରେ, ସେ ତାଙ୍କ ପୁଅ ଲାଗିବେ ପ୍ରାୟ ମୋତେ ଲାଗୁଛି। ତ ଏଠି ସବୁ 5 ଟଙ୍କା ଜିନିଷ। ତ ଆମର ପୁରା ଟେଷ୍ଟି, ସେ ଭାଇ ଜଣେ କହୁଛନ୍ତି ପୁରା ଟେଷ୍ଟ, ବହୁତ ଟେଷ୍ଟ ଖାଇବା। ତ ମୁଁ ଚେଷ୍ଟା କରିବି, ଭାଇ ମୋତେ ଦେଉଛନ୍ତି, thank you ଭାଇ, ପକେଟ ଦେଉଛନ୍ତି ଟେଷ୍ଟ କରିବା ପାଇଁ। ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ସୁନ୍ଦର ଭାବରେ ଟେଷ୍ଟ ଅଛି। ଏଠି ମଧ୍ୟ ଛୁଆମାନେ ଖାଉଛନ୍ତି। ମୁଁ କହୁଥିଲି ଯେ ରାଉରକେଲା ହେଉଛି ଏକ ଇସ୍ପାତ ନଗର, ଇସ୍ପାତ ନଗର ଭାବରେ ପରିଚିତ ଏରିଆରେ ଅଛି। ତ ଏଠି ବହୁତ ଭାବରେ ୟୁପିରୁ ଆସିକି ଲୋକମାନେ ଅଛନ୍ତି, ବିହାରରୁ ଲୋକମାନେ ଆସିକି ଅଛନ୍ତି, ବହୁତ ଖୁସି ଲାଗୁଛି। ରାଉରକେଲା ରେଲୱେ ଷ୍ଟେସନ ପୁଣି ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ତାର ମେନ୍ ରୋଡ, ଇଏ ହେଉଛି ତାର ମେନ୍ ରୋଡ। ଆପଣମାନେ କେବେ ବି ଯଦି ଆସିଥିବେ, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ସେ ଭିତରକୁ ଯାଇକି ଭିଡ଼ିଓ କରିବି ଯେ ମୁଁ କହିଥିଲି ମଧ୍ୟ ସେ ଭିତରକୁ ଯାଇକି ଭିଡ଼ିଓ କରିବା ପାଇଁ। ତ ମୁଁ ଚେଷ୍ଟା କରୁଛି ସେ ଭିତରକୁ ଯିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ କାର୍ ଗୁଡ଼ିକ ଯାଉଛି। ଯିଏ ସବୁ ଟ୍ରେନରେ ଜର୍ଣ୍ଣି କରିବା ପାଇଁ ଆସୁଥିବେ, ସେ ସବୁ କାର୍ ପାର୍କିଂ କରିକି ଟ୍ରେନରେ ସଫର କରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି ଯେ ରେଲୱେ ଷ୍ଟେସନ ବାହାରେ ମୁଁ ଆପଣଙ୍କୁ ଭିଡ଼ିଓ ରଖିଥିଲି। ମୁଁ କହିଥିଲି ଯେ ଉପରକୁ ଯାଇକି ମୁଁ ଦେଖେଇବି ବୋଲି। ତ ମୁଁ ଯାଉଛି। ଦେଖନ୍ତୁ କେଡ଼େ ସୁନ୍ଦର ରାଉରକେଲା ରେଲୱେ ଷ୍ଟେସନ। ଇଏ ହେଉଛି ମେନ୍ ରାଉରକେଲାର ସବୁଠାରୁ ବଡ଼ ଷ୍ଟେସନ। ମୁଁ ଆପଣଙ୍କୁ ଉପରକୁ ଯାଇକି ଦେଖେଇବି। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ଏ ରେଲୱେ ଷ୍ଟେସନଟି ବନାଯାଇଛି। ତ ମୁଁ ଆପଣ ଭିଡ଼ିଓ ଦେଖିଥାନ୍ତୁ, ମୁଁ ଉପରକୁ ଯାଇକି ଆଉ ଢେର ସାରା ଭିଡ଼ିଓ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେଡ଼େ ସୁନ୍ଦର ଏଇ ରାଉରକେଲା ରେଲୱେ ଷ୍ଟେସନଟି ହେଇଛି। ଲୋକମାନେ ତାଙ୍କର ଘରକୁ ଗତାଗତ କରୁଛନ୍ତି। କିଏ କାହାର ଜିନିଷ ମୁଣ୍ଡରେ ବୋହିକି ଆଣୁଛି ତ କିଏ ଲଗେଜରେ ମଧ୍ୟ ଧରିକି ଆସୁଛନ୍ତି। ତ ଏଇଟା ହେଉଛି ରାଉରକେଲା ରେଲୱେ ଷ୍ଟେସନର ଏକ ବଡ଼ ଷ୍ଟେସନ ଭାବରେ ପରିଚୟ ଦେଇଛି ଏଇ ରେଲୱେ ଷ୍ଟେସନ। ଏଟା ହେଉଛି ଆମର ଗୋଟେ, ଦୁଇଟା, ତିନିଟା, ତିନିଟା ବିଶିଷ୍ଟ ଏଇ ରେଲୱେ ଷ୍ଟେସନ ଅଛି। ବେଶୀ ଥିବା ଭଳିଆ ଲାଗୁଛି ମୋତେ, କାହିଁକିନା ମୋତେ ଦେଖାଯାଉନି ଯେହେତୁ ଜାଲି ଲାଗିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କିଛି ସମୟ ପରେ। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ରାଉରକେଲାର ସବୁଠାରୁ ବଡ଼ ରେଲୱେ ଷ୍ଟେସନ। ଆପଣମାନେ ଦେଖିପାରୁଥିବେ, ଗୋଟେ ଟ୍ରେନ୍ ବି ମଧ୍ୟ ଅଟକିକି ରହିଛି ଏଠି। ଆପଣ ଦେଖିପାରୁଥିବେ, ଟ୍ରେନ୍ଟି ଅଟକିକି ରହିଛି। ଗୋଟେ, ଦୁଇଟା, ତିନିଟା, ତିନିଟା ଲାଇନ୍, ଚାରିଟା, ପାଞ୍ଚଟା, ଛଅଟା ଲାଇନ୍। ଏଠି ସମ୍ପୂର୍ଣ୍ଣ ମୋତେ ଦେଖାଗଲା ଯେ ଛଅ ବିଶିଷ୍ଟ ଲାଇନ୍ ଅଛି ରେଲୱେ ଷ୍ଟେସନରେ, ରାଉରକେଲା ରେଲୱେ ଷ୍ଟେସନରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରାଉରକେଲା ରେଲୱେ ଷ୍ଟେସନ। ଏଠି ଲୋକମାନେ କେମିତି ତାଙ୍କର ଟ୍ରେନରେ ଓହ୍ଲେଇ ସାରିଲା ପରେ ନିଜ ନିଜ ଘରକୁ ଯାଉଛନ୍ତି। ଆଉ ସୁନ୍ଦର ହେଇଛି ରେଲୱେ ଷ୍ଟେସନଟି। ଆଉ ମଧ୍ୟ ଏଠି ୱେଟିଂ କରିଛନ୍ତି ଲୋକମାନେ, ଏଠି ତଳେ ବସିଛନ୍ତି। ଛଅ ବିଶିଷ୍ଟ ଲାଇନ୍। ଆପଣମାନେ ଦେଖନ୍ତୁ, ଏଠି ଖାଲି ଗାଡ଼ି ଗୋଟେ ଅଛି, ମାଲବୁହା ଗାଡ଼ି ତିନୋଟି ଟ୍ରାକରେ ଲାଗିକି ରହିଛି। ଆଉ ଏପଟେ ଦୁଇଟି। ଆପଣ ଶୁଣିପାରୁଥିବେ ଟ୍ରେନର ହର୍ନ, ଟ୍ରେନର ହର୍ନ ମାରିକି କେମିତି ଟ୍ରେନ୍ ତା ଟ୍ରାକରେ ଗଡ଼ିଆରେ ଅଲରେଡ଼ି ଲାଇନ୍ ରଖିସାରିଛି। ଆପଣ ଦେଖିପାରୁଥିବେ, ଇଏ ଅନ୍ଧାର ରାତିର ଚିତ୍ର, ରାଉରକେଲା ଷ୍ଟେସନର ଚିତ୍ର ଆପଣମାନେ ଦେଖିପାରୁଥିବେ। ଏଇଟା ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ railway station, Rourkela railway station ବାହାରେ ଏକ ପାର୍କିଂରେ ଏକ ଗୋଟେ ସୁନ୍ଦର ଭାବରେ railway coach restaurant, South Eastern Railway ଆପଣମାନେ ଦେଖିପାରୁଥିବେ।
ୟା ଭିତରେ ପ୍ରାୟ ମୋତେ ଲାଗୁଛି ୟା ଭିତରେ ତ ପରମିସନ୍ ନାହିଁ ବୋଲି ଜଣେ ଭାଇ କହିଲେ। ତ ମୁଁ ଦେଖିବା ଚେଷ୍ଟା କରୁଛି ଭିତରକୁ ଯିବା ପାଇଁ। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରେଷ୍ଟୁରାଣ୍ଟଟି ଅଛି। ଗୋଟେ ଟୋଟାଲ ଟ୍ରେନ୍ ବଗିଟାକୁ ସେମାନେ ରଖିଛନ୍ତି। ପ୍ରାୟ ମୋତେ ଲାଗୁଛି ଟ୍ରେନ୍ ବଗିର କିଛି କାମ ନାହିଁ ବୋଲି ସେଥିପାଇଁ ତାକୁ ରେଷ୍ଟୁରାଣ୍ଟ ବନେଇ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପ୍ରିୟଙ୍କା ପାର୍ସଲ ସର୍ଭିସ୍ ଲେଖା ହେଇଛି। ରେଷ୍ଟୁରାଣ୍ଟ ବି ମଧ୍ୟ ଲେଖା ହେଇଛି, ରେଲୱେ କୋଚ୍ ରେଷ୍ଟୁରାଣ୍ଟ। ଏବେ ଦେଖିବାକୁ ମିଳିଲା ଯେ ଭିତରେ ଯାଇପାରିବା। ତ ଆପଣମାନେ ଦେଖିପାରୁଥିବେ, ତ ଏଠି ଭାବରେ କେଡ଼େ ସୁନ୍ଦର ଭାବରେ ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି। ତ ରାଉରକେଲାର ଏଇଟା ହେଉଛି ପାର୍କିଂ ଏରିଆ ଭିତରେ ଏଇ ରେଷ୍ଟୁରାଣ୍ଟଟି ଅଛି। ଆପଣମାନେ ଯଦି କେବେ ଆସିଥିବେ, ଦେଖି ନିଶ୍ଚିତ ଭାବରେ ପାଇବେ।